ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର କେବଳ ସୁରକ୍ଷା କବଚ ନୁହେଁ, କରିପାରିବ ପାଲଟ ଆକ୍ରମଣ। ଉଭୟ ଢାଲ ଏବଂ ଖଡ଼ଗ ଭଳି କାମ କରିବ। ଗୋଲ୍ଡେନ୍ ଡୋମ୍ ପ୍ରସଙ୍ଗରେ ସୂଚନା ଦେଲେ ସିଡିଏସ୍ ଜେନେରାଲ ଚୌହାନ। କହିଲେ, ଯଦି ଜଣେ ଶାନ୍ତି ଚାହେଁ ତେବେ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 2 ଦିନରେ ଅଧିକ ଘନୀଭୂତ ହେବ ଲୋ ପ୍ରେସର। ଆଜି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିରୁ ରେଡ୍ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କମୁଛି ବନ୍ୟା ପାଣି, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜଳୁନି ଚୁଲି, ଭୋକ ଉପାସରେ କଟୁଛି ଦିନ। ଖସୁଛି ବୈତରଣୀ ଏବଂ ସୁବର୍ଣ୍ଣରେଖା ଜଳସ୍ତର। ଉତ୍ତର ଓଡ଼ିଶାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ବନ୍ଦ ହେଲା ହୀରାକୁଦର ଚାରିଟି ଗେଟ୍। 15 ଦିନ ପରେ କାମକୁ ଫେରିଲେ ରାଜସ୍ୱ ଅମଲା। ଆନ୍ଦୋଳନ ସ୍ଥଗିତ ରଖିଲା ରାଜସ୍ୱ ଅମଲା ସଂଘ। ସରକାରଙ୍କ ପ୍ରତିଶ୍ରୁତି ସହିତ ବନ୍ୟା ସ୍ଥିତି ଏବଂ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। 10 ଦଫା ଦାବିରେ ଗତ 11 ତାରିଖରୁ ଚଳାଇଥିଲେ ଆନ୍ଦୋଳନ। ଏବଂ ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ। ନାଗରିକ ସରକାରଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବ ବ୍ୟବସ୍ଥା। ଲୋକଙ୍କ ପାଖରେ ସେବା ଠିକ୍ରେ ପହଞ୍ଚୁଛି କି ନାହିଁ ତଦାରଖ କରିବେ ସରକାର।